ଆଚ୍ଛା, ଡମ୍ପିଂ ପାଇଁ ଲାଉ ଆଉ ବାଇଗଣ ଦରକାର। ଆଉ ଲାଉ ବାଇଗଣରେ ଏଇଟା କ'ଣ ମାଇନି ଷ୍ଟୋରନ୍ ସୁପ୍, ଏଇଟା ବି ହେବ ଲାଉ ବାଇଗଣରେ। ହେଲା, ତମେ କାଟିଦିଅ। ହଉ।
ପ୍ରିୟା, ମୋତେ ତ ଲାଗୁଛି ଆଜି ୟାର ଶେଷ ଦିନ। I mean ଶେଷ ରାତି। ଏ ରିଷିର ଫ୍ରେଣ୍ଡସ୍କୁ ହଳଦୀ, ହେଙ୍ଗୁ, ଜିରା, ଧନିଆ ଗୁଣ୍ଡ ଦେଇ ପାସ୍ତା ତିଆରି କରି ଖୁଆଇବ। ଲକି ଆଉ ବାଇଗଣର ଡମ୍ପଲିଂ ଆଉ ସୁପ୍, ହାଉ ଫନି। ଆଉ ଶେଷରେ ଗରମ ମସଲା ଦେଇକି ଚାଉମିନ। ଆହ, ଟେଷ୍ଟି, ଡିଲିସିୟସ୍।
ସିଏ ବା ଆଉ କ'ଣ କରିବ? ମୁଁ ତାକୁ ଯାହା ଯାହା ଲେଖା ଦେଇଛି, ସିଏ ତାକୁ ଗୋପା ଆଣ୍ଟିଙ୍କ ଲେଖା ଭାବିଛି ଆଉ ବାହା ବାହା ଶୁଣିବା ପାଇଁ ଲାଗି ପଡ଼ିଛି।
ବାହାବା ତ ତାକୁ ମିଳିବା ଦରକାର। ୟେସ୍, ସେ ନେଇ ପ୍ଲେଟ୍ରେ ସର୍ଭ କରୁ କରୁ ଡିଶ୍ର ରୂପ, ରଙ୍ଗ ଆଉ ଗନ୍ଧରେ ସେମାନେ ଉଠିକି ଚାଲିଯିବେ। ଆଉ ସେମାନେ ଉଠିକି ଚାଲିଯିବା ମାନେ ହେଲା ରିଷିର ଇନସଲ୍ଟ। ରିଷିର ଇନସଲ୍ଟ ହେଲେ ସେ ତ କେବେ ବି ବରଦାସ୍ତ କରିପାରିବନି, କେବେ ବି ନୁହେଁ। ଠିକ୍ ସେତିକି ବେଳକୁ ତାକୁ ଜଣେଇ ଦେବାର ଅଛି ମିଲିର ଏ ଭଣ୍ଡାମିଟା ଜାଣିଶୁଣି, ସେ ଜାଣିଶୁଣିକି ଏସବୁ କରିଛି। ବାସ୍, ତାପରେ ଆମକୁ ଆଉ କିଛି କରିବା ଦରକାର ନାହିଁ ପ୍ରିୟା। ତୁ ଦେଖିବୁ, ରିଷି ନିଜେ ତାକୁ ଏ ଘରୁ ବାହାର କରିଦେବ।
Hi Priya, how's you?
ସାମ୍ନାରେ ତ ଠିଆ ହେଇଛି, ଦେଖିକି କୁହ କେମିତି ଅଛି। ଚାଲ, ଆଗେ ଭିତରକୁ ଚାଲ।
ଚାଲ।
ବେଟର। ତମେ କେମିତି ଅଛ ଦେଖିକି ଜାଣିବା ପାଇଁ ଏଇ ଡ୍ରଇଂ ରୁମ୍ଟା ହିଁ better place.
Bikram, please don't talk upset, please.
Okay, let's talk something meaningful. ଆଚ୍ଛା ରାହୁଲ, ତୁ କ'ଣ ଏ ବୁକେଟା ପ୍ରିୟାକୁ ଦେବା ପାଇଁ ଆଣିଛୁ?
ତୁ ଭଲ ଭାବରେ ଜାଣିଛୁ ମୁଁ ଏଇଟା କାହାକୁ ଦେବା ପାଇଁ ଆଣିଛି।
ହଁ, ମୋ ଜାଣିବାରେ ସିଏ ପ୍ରିୟା ତ ନୁହେଁ, କିନ୍ତୁ ତୁ ପ୍ରିୟା ପାଖରେ ଅଟକି ଗଲୁ କାହିଁକି?
ଆଚ୍ଛା ପ୍ରିୟା, ମିଷ୍ଟର ଘାୟଲ ଏବେ କେଉଁଠି? କ'ଣ ବାବୁଙ୍କର ଦର୍ଶନ ନାହିଁ? କ'ଣ ନା ଦେହ ଖରାପ, ଫିଜିକାଲ ଇଞ୍ଜୁରି, ବେଡ଼ରୁ ଉଠି ପାରୁନି, ଏଇଟା କ'ଣ ସତ?
ଠିକ୍ ଶୁଣିଛ, ରିଷି ତା ରୁମ୍ରେ ଅଛି। ଚାଲ, ମୁଁ ଯାଉଛି।
ଆରେ ରିଷି, ତୁ ସତରେ ବେଡ଼ରେ ପଡ଼ିଛୁ?
ଆରେ ଭିକି, ରାହୁଲ, ଆସ ଆସ, ବ।
ନେ
Wow, nice flowers. ହଁ, thank you so much.
ସାଙ୍ଗ।
ତୁ କ'ଣ ଭାବିଥିଲୁ ମୁଁ ମିଛରେ ବେଡ୍ରେ ପଡ଼ିବାର ଆକ୍ସନ୍ କରୁଛି ନା କ'ଣ?
ନାଇଁ, ତୋ ଦେହରେ ଲାଗିଥିବା ବ୍ୟାଣ୍ଡେଜ୍ ଆଉ ତୋ ପାଖରେ ଥିବା ଏ ମେଡିସିନ ସବୁ ଚିତ୍କାର କରି କହୁଛନ୍ତି ଯେ ତୁ ସତ କହୁଛୁ।
ଆରେ ଡକ୍ଟର କ'ଣ କହୁଛନ୍ତି?
କ'ଣ ଆଉ କହିବି, ପୁଳାଏ ଖଣ୍ଡେ ମେଡ଼ିସିନ୍ସ ଲେଖି ଦେଇଛନ୍ତି ଆଉ କହିଛନ୍ତି ବେଡ୍ ରେଷ୍ଟ କରିବା ପାଇଁ।
ଦେନ୍ ତୋର କିଛି ଦୋଷ ନାହିଁ, ମୁଁ ତୋତେ ଅଯଥାରେ ଦୋଷ ଦେଉଥିଲି। ରିଷି ଫିଟ୍ ହେଇ ଯେଉଁଦିନ ବାହାରିବ, ଦେଖ ସେଦିନ ମୁଁ କ'ଣ କରୁଛି।
ପ୍ରିୟା, ଶୁଣିଲା ପରେ ଯଦି ମିନିଂଲେସ୍ ବୋଲି ନ କହିବ, ତାହେଲେ ମୁଁ ଗୋଟେ କଥା କହିବି।
କୁହ।
ଦେଖ, ତମେ ଅଛ ବୋଲି ଆମର କିଛି କଥା ତଣ୍ଟି ଯାଏ ଆସି ଅଟକି ଯାଉଛି, ନହେଲେ ପୁଣି ରିଟର୍ନ ହେଇଯାଉଛି। ଆଉ ଏତେ ଦିନ ପରେ ସାଙ୍ଗ ସାଙ୍ଗରେ ଦେଖା ହେଇଛି, ଯଦି କଥା ଅଧୁରା ରହିଯିବ ତାହେଲେ ଛାତିଟା ପୁରା କୋରି ହେଇଯିବ। ତେଣୁ ତମେ ଯଦି ଟିକେ ଦୟାକରି ଏଠୁ ଚାଲିଯାଆନ୍ତ ତାହେଲେ।
ତମେ ବହୁତ ଖୁସି ହବ, ଏଇଆ ତ?
ଇସ୍, ପୁରା ଠିକ୍ ବୁଝିଗଲ। ତମେ ମୁଁ ଜଷ୍ଟିଫାଏଡ୍ କଥା କହିଛି, ମିନିଂଲେସ୍ କଥା କହିନି ନା କ'ଣ?
Enjoy your time.
Thank you, so kind of you.
ଏଇ ମୌକାରେ ମୁଁ ବି ମିଲି ଉପରେ ନଜର ରଖିବାକୁ ଟାଇମ୍ ପାଇଯିବି।
ଆରେ ତୁ କିନ୍ତୁ ଆମକୁ ଚମକେଇ ଦେଲୁ ସାଙ୍ଗ। ତୋ ଦେହ ଖରାପ କଥା ଶୁଣିକି ମୁଁ ଭାବିଥିଲି ତୁ ଡଲ୍ ଦେଖାଯାଉଥିବୁ, ତୋ ଦାଢ଼ି ଫାଢ଼ି ବଢ଼ିଯାଇଥିବ। ହେଲେ ଏଠି ଆସି ଦେଖିଲା ବେଳକୁ ତୁ ତ କମ୍ପ୍ଲିଟଲି ଫ୍ରେଶ୍ ଜଣାପଡ଼ୁଛୁ। ଆରେ ସାଙ୍ଗ, ତୋ ବ୍ୟାଣ୍ଡେଜ୍ ନ ଦେଖିଲେ କେହି ବି ଜାଣିପାରିବେନି ଯେ ତୋ ଦେହ ଖରାପ ହେଇଛି ବୋଲି।
ବାଇ ଗଡ୍ ରିଷି, ତୁ ରାହୁଲଠୁ ବି ଅଧିକା ଫ୍ରେଶ୍ ଲାଗୁଛୁ।
ଆରେ ସେମିତି କିଛି ନାହିଁ, ବହୁତ ଦିନ ପରେ ଚୁଟି କଟେଇଛି ଆଉ ସେଭିଂ ହେଇଛି, ସେଇଥିପାଇଁ ତମକୁ ଏମିତି ଲାଗୁଛି।
ତମ ଦେହ ଖରାପ ହେବା ଦିନଠାରୁ ତମେ ନିଜ ରୂପଭିକ କଥା ବି ଭୁଲିଯିବ, ଏଇଟା ଜମା ଠିକ୍ କଥା ନୁହେଁ। ଟିକେ ଯାଇ ଆଇନାରେ ନିଜ ମୁହଁକୁ ଦେଖିଲ, ତମେ କେତେ ଉଦାସିଆ ଆଉ ଶୁଖିଲା ଦେଖାଯାଉଛ। ମୁହଁ ସାରା ଦାଢ଼ି, ଆଲୁରୁ ବାଲୁରୁ ଚୁଟି, ଜମା ଭଲ ଦେଖାଯାଉନ।
Rahul, let's come to the point.
Yes Rishi, ତୋ ପାଖକୁ ଆସିବାର ମୁଖ୍ୟ କାରଣ ହେଲା ତୋ ଦେହ ପ୍ରାୟ ଠିକ୍ ହେବାକୁ କେତେ ଦିନ ଲାଗିବ ବୋଲି ଡକ୍ଟର କହୁଛନ୍ତି?
ଆରେ 15 ଦିନ ଏକ୍ସପେକ୍ଟିଂ ଟାଇମ୍ ଦେଇଛନ୍ତି, ସେଥିରୁ ମାତ୍ର 2-3 ଦିନ ଯାଇଛି, ଆଉ 10-12 ଦିନ ପରେ ସେ ଯାହା କହିବେ। ଆଉ
ତାହେଲେ ତ ନିଶ୍ଚୟ ସମୟ ଲାଗିବ।
ଏ କଥାଟା କ'ଣ ଆଗ କୁହ।
ନଥିଙ୍ଗ ଗ୍ରେଟ୍ ୟାର। ବହୁତ ଦିନ ହେଲା ଆମେ ସାଙ୍ଗମାନେ କୁଆଡ଼େ ଗୋଟେ ବାହାରକୁ ଜମା ଯାଇନେ। ମୁଁ ସେଥିପାଇଁ ଗୋଟେ ଆଉଟିଂ ପ୍ଲାନ୍ କରିଛି, ମାନେ ଗୋଟେ ଲମ୍ବା ଟୁର୍।
ଆଚ୍ଛା ଠିକ୍ ଅଛି, ମୁଁ ଭଲ ହେଇଯିବା ପରେ ଡନ୍।
ପକ୍କା?
ପକ୍କା।
ହାଏ।
କେମିତି ଅଛ ତମମାନେ?
ହଁ, ବର୍ତ୍ତମାନ ପରିସ୍ଥିତିରେ ଆମେମାନେ ରିଷିଠୁ ବେଶ ଭଲରେ ଅଛୁ।
ସିଏ ବି ବହୁତ ଜଲ୍ଦି ଭଲ ହେଇଯିବେ। ନିଅ, ଏଇଟା ତାଙ୍କୁ ଦେଇଦିଅ। ମୁଁ ତମମାନଙ୍କ ପାଇଁ ସରବତ ନେଇକି ଆସୁଛି। ଶୁଣ, ତମେ ଏଇଟା ପିଇବ କିନ୍ତୁ।
ନେ, ପିଇଦେ।
ରଖ ତାକୁ।
ରଖିବି କାହିଁକି? ତୋ ଦେହ ଭଲ ନାହିଁ, ସେ ତୋ ପାଇଁ ଭେଜିଟେବଲ୍ ଜୁସ୍ ବନେଇକି ଆଣିଛି, ତୁ ପିଇବୁନୁ କାହିଁକି? ଆରେ ଏଇଟା ତୋ ପାଇଁ ନେସେସରି, ନେ ପିଇଦେ।
ସାଙ୍ଗ, ତୁ ସେତିକି ଲକି ବୋଲି ତତେ ଏସବୁ ମିଳୁଛି। ଆମ ଦେହ ଖରାପ ହେଲେ ପ୍ୟାକେଟ୍ କ୍ଷୀର ସାଙ୍ଗରେ ସ୍ଲାଇସ୍ ବ୍ରେଡ୍, ତାକୁ ଖାଅ, ବଟିକା ଗିଳ।
ନେ ପିଇଦେ, ନେ ମ।
ବାସ୍ ସାଙ୍ଗ, ଏତିକି ହେଲା, ଆଉ ହବନି।
ହେଲେ ଗୋଟେ କଥା ସାଙ୍ଗ, ତାକୁ ମାନିବାକୁ ପଡ଼ିବ। ତୁ ଯାଇଥିଲୁ ତାକୁ ଗାଁରେ ଛାଡ଼ିକି ଆସିବା ପାଇଁ, ହେଲେ ସେ ତ ଏଇଭଳିଆ ଅବସ୍ଥାରେ ସିଏ ହିଁ ତୋତେ ଏଠିକି ଆଣିକି ଆସିଲା।
ସାଙ୍ଗ, ସେସବୁ କଥା ଛାଡ଼ ନା, କହ ଏବେ ତୋର ମୁଡ୍ କ'ଣ ଅଛି, କ'ଣ କରିବା?
ଆରେ, ତୁ ତ ବାହାରକୁ ଯାଇପାରିବୁନି, ତେଣୁ ମୁଁ ଭାବୁଛି ଏଇଠି ବସିକି କିଛି ରିସେଣ୍ଟ ହଲିଉଡ଼ ରିଲିଜ୍ ଦେଖିଲେ କେମିତି ହୁଅନ୍ତା?
ଆରେ ବାह, ବହୁତ ବଢ଼ିଆ ଆଇଡ଼ିଆ, ଗୁଡ୍। ପ୍ରିୟା, ପ୍ରିୟା, ଦି, ଦି, ଦି।
କ'ଣ ହେଲା? କ'ଣ ଦରକାର?
ପ୍ରିୟାକୁ ଟିକେ ଡାକିଦେଲୁ।
କ'ଣ କାମ ଅଛି ମୋତେ କହୁନ, ମୁଁ କରିଦେବି।
ତୋ ଦ୍ୱାରା ସେ କାମ ହେବନି, ସେଥିପାଇଁ ତୁ ଯା, ପ୍ରିୟାକୁ ଡାକିଦେ।
ଆରେ, ତମେ କହିକି ତ ଦେଖ ମୁଁ ପାରୁଛି କି ନାହିଁ।
ଓକେ, ମୁଁ କହୁଛି। ଆମର ଗୋଟେ ଡିଭିଡି ଦରକାର, ମିଳିପାରିବ?
ଡିଭିଡି ମାନେ ସେ ଯେଉଁ ଗୋଲ ଥାଳିଆ ପରିକା ଜିନିଷଟା ତ, ଯାହାକୁ କମ୍ପ୍ୟୁଟରରେ ପକେଇକି ଦେଖନ୍ତି?
ହଁ, ସେଇ ଡିଭିଡି।
ହଉ, ମୁଁ ନେଇ ଆସିଛି।
ରହ।
ହଁ, କୁହ।
ଆମକୁ ହଲିଉଡ ଡିଭିଡି ଦରକାର, ନୂଆ ହଲିଉଡ ରିଲିଜ୍।
କ'ଣ? ହଲିଉଡ଼ ସିନେମା ନୂଆ? ସେ ହଲିଉଡ଼ା ସିନେମାଟା କେମିତିକା?
ମୁଁ ପ୍ରଥମରୁ କହୁଛି, ତୁ ସେସବୁ ପାରିବୁନି, କାହିଁକିନା ସେସବୁ ବୁଝିବାର ପଢ଼ାଶୁଣା ତୋର ନାହିଁ। ମୁଁ ସେଥିପାଇଁ ଦି ଆଉ ପ୍ରିୟାକୁ ଡାକୁଥିଲି, ତୁ କ'ଣ ପାଇଁ ଦୌଡ଼ି ଆସିଲୁ? ମୁଁ ବୁଝିପାରୁନି ତୁ ମୋର ସବୁ କଥାରେ କାହିଁକି ମୁଣ୍ଡ ପୁରଉଛୁ। ମାନୁଛି ତୁ କିଛି କିଛି କାମ କରିପାରୁଛୁ, ତା ଅର୍ଥ ନୁହେଁ ଯେ ତୁ ସବୁ କାମ କରିଦେବୁ। ତୋର ଲିମିଟେସନ୍ସ ପ୍ରଚୁର ଆଉ ଅନଲିମିଟେଡ୍। ପ୍ରଥମେ ତୋ ସୀମା କୋଉଠି ସେଇଟା ଜାଣ ଆଉ ତାକୁ ମାନ।
ରିଷି, ତୁ ଏମିତି କ'ଣ କହୁଛୁ? ଆରେ, ସିଏ କ'ଣ ତୋ ଶତ୍ରୁ?
ଆରେ ନା, ସିଏ ମୋ ଶତ୍ରୁ ନୁହେଁ।
ତାହେଲେ ତୁ ତାଙ୍କ ଉପରେ ଏମିତି ରାଗୁଛୁ କାହିଁକି?
ସାଙ୍ଗ, ମୁଁ ତାପରେ ରାଗୁନି। ମେନ୍ କଥାଟା ହେଲା, ସିଏ ମୋର ଏମିତି ପାଖେ ପାଖେ ରହିବାଟା ମୋତେ ଆଦୌ ପସନ୍ଦ ନୁହେଁ। ତା ଛଡ଼ା ଆଉ ଦିନ କେଇଟାର କଥା, ତାକୁ ଏ ଘର ଛାଡ଼ିବାକୁ ପଡ଼ିବ।
ବାଇଗଣ ଆଉ ଲାଉର ମାଇନ୍ ଷ୍ଟୋର ସୁପ୍। ଇଏ ହେଲା ବାଇଗଣ ଲାଉ। କ'ଣ ହେଲା?
କିଛି ନାହିଁ।
ମୁଁ ଜାଣିଛି, ଋଷି ବାବା ତ ମୁଁ ନିଶ୍ଚୟ କିଛି କହିଛନ୍ତି।
ମୁଁ କ'ଣ କେବେ ତାଙ୍କ କଥାକୁ ଧରିଛି ନା ଖରାପ ଭାବିଛି? ସିଏ ହେଲେ ଖୋଲା ମନର ମଣିଷ, ଯାହା ଭାବନ୍ତି କହିଦିଅନ୍ତି, କିଛି କଥା ଭିତରେ ରଖନ୍ତିନି। ଏଇଟା ହେଲା ଭଲ ମଣିଷର ଗୋଟେ ଲକ୍ଷଣ।
ଛାଡ଼ ସେ କଥା, ଏବେ ଚାଲ ରୋଷେଇ ଆରମ୍ଭ କରିବା। ବହୁତ ଗୁଡ଼ିଏ ଖାଇବା ଜିନିଷ ରାନ୍ଧିବାର ଅଛି, ଫଟାଫଟ ରୋଷେଇ ଆରମ୍ଭ କରିଦେବା।
ମୁଁ ଏଇଟା ପଢ଼ିକି କହିବି ନା ତମେ?
ଯାହା କହିଲ ସେଇଆ, ତମେ ପଢ଼ିକି ମୋତେ କହିବ ଆଉ ମୁଁ ସେଇ ଅନୁସାରେ ରାନ୍ଧିବି। ଚାଲ।
ଟୁନି, ତୋତେ ଆଣ୍ଟି ଡାକୁଛନ୍ତି ଉପରେ, ଯା ଶୀଘ୍ର ଯା। ମିଲି, ତୁ ଏକା କରୁଥା, ସେ ଆସୁଛି।
ମା, ମତେ କ'ଣ କହିବେ?
ଏ ଘରକୁ ତତେ କେ ନେଇକି ଆସିଥିଲା?
ଆପଣ।
ଭଲରେ ମନ୍ଦରେ କେ ତତେ ସାହାଯ୍ୟ କରେ?
ଆପଣ।
ମାସକୁ ମାସ କେ ତତେ ଦରମା ଦଉଛି?
ଆପଣ।
ସବୁ ଯଦି ମୁଁ କରୁଛି, ତାହେଲେ ତୁ ମିଲୁକୁ କ'ଣ ପାଇଁ ସାହାଯ୍ୟ କରିଛୁ?
ମା, ସେ ଋଷି ବାବାଙ୍କ ସ୍ତ୍ରୀ, ଆଉ ଖାଲି ସେଇଥିପାଇଁ।
କିଏ କାହାର କ'ଣ ସେଇଟା ତୁ ତୋ ମନକୁ ମନ ମାନିବା ପାଇଁ ପଇସା ନଉନୁ ଟୁନି। ଏଠି କିଏ କାହାର କ'ଣ ସେଇଟା ପ୍ରଥମେ ତୁ ମୋଠୁ ବୁଝିବୁ, ମୋଠୁ। ଆଉ ମିଲି ଋଷିର କେହି ନୁହେଁ, କେହି ନୁହେଁ ମାନେ କେହି ନୁହେଁ। ଆଉ ୟା ପରେ ବି ତୁ ଯଦି ମିଲିକୁ କୌଣସି ପ୍ରକାର ସାହାଯ୍ୟ କରିଛୁ, ତାହେଲେ ଗୋଟେ କଥା ମନେ ରଖ, ମୋ ପରମିଶନକୁ ଅପେକ୍ଷା ନ କରି ତୁ ଏ ଘରୁ ବାହାରି ଯାଇପାରିବୁ ସବୁଦିନ ପାଇଁ।
ତା ଭିତରେ ଟୁନି ଆମର ଗୋଟେ କାମ କରିଦେଇଛି, ତାରି ପାଇଁ ମିଲି ଏବେ କିଚେନରେ ସେଇଆ ରୋଷେଇ କରୁଛି ଯେଉଁଟା ଆମେ ଚାହୁଁଛେ। ଇଏ ତାକୁ ପଢ଼ିକି ଶୁଣଉଥିଲା ଆଉ ସେ ଆକର୍ଡ଼ିଂଲି ରୋଷେଇ କରିଚାଲିଥିଲା। ଆଉ ଏବେ ସେ ନିଜେ ପଢ଼ି ନିଜେ ବୁଝୁଥିବ ଆଉ ରାନ୍ଧୁଥିବ।
ଟୁନି ଶୁଣ, ଆଜିଠୁ ମୁଁ ତତେ ଯେତିକି କରିବାକୁ କହିବି ତୁ ଠିକ୍ ସେତିକି କରିବୁ, ମନେ ରହିଲା ତ?
ମିଲି ଯେତେବେଳେ ଡାଇନିଂ ଟେବୁଲରେ ଯାଇ ବେଜିତ ହେବ, ସେତେବେଳେ ସେ ବୁଝିବ ଇଟାଲିଆନ୍ ଆଉ ଚାଇନିଜ୍ ଫୁଡ଼ର ଟେଷ୍ଟ କ'ଣ।
ଟୁନି ଏତେ ବେଳ ହେଲାଣି ଆସୁନାହାନ୍ତି କାହିଁକି? ବେଳ ଗଡ଼ି ଚାଲିଛି, ରୋଷେଇ ଏ ଯାଏଁ ଅଧା ବି ହେଲାନି, କ'ଣ କରିବି? ନା, ମୋତେ ସେ ଦେଖିବାକୁ ପଡ଼ିବ।
ଏଠି ନାହାନ୍ତି, କୁଆଡ଼େ ଗଲେ? ଯାଏ ଉପରେ ଯାଇ ଦେଖେ। ଟୁନି, ତମେ ମାଙ୍କ କଥା ଶୁଣିକି ମୋ ପାଖକୁ ଆସିବା କଥା। ମୁଁ ତମକୁ ସେଠି ଅପେକ୍ଷା କରିଛି, ତମେ ଆସିଲେ ଯାଇ ରୋଷେଇ କରିବି। ହେଲେ ତମେ ସେଠିକି ନ ଯାଇ ଏଠି କ'ଣ କରୁଛ କହିଲ?